ଟିନା ମିସ୍ତ୍ରୀ ହତ୍ୟା ମାମଲାରେ ରାଇଘର ବନ୍ଦ ଡାକରା। ମାମଲାରେ ଅନ୍ୟ ଦୁଇ ଜଣଙ୍କୁ ଗିରଫ ଦାବିରେ ବନ୍ଦ ଡାକରା ଦେଇଛନ୍ତି ଗ୍ରାମବାସୀ। ଫଳରେ ରାଇଘରରୁ ଉମରକୋଟ ଏବଂ ଛତିଶଗଡ଼କୁ ଯୋଗାଯୋଗ ଠପ୍ ହୋଇଯାଇଛି। ବହୁ ସଂଖ୍ୟାରେ ଯାନବାହନର ଏବଂ ଲୋକେ ଅଟକି ରହିଛନ୍ତି। ସ୍ଥାନୀୟ କେବିକଙ୍ଗା ଗାଁର ଶତାଧିକ ଲୋକେ ରାଇଘର ମୁଖ୍ୟ ବଜାର ଉପରେ ପ୍ଲାକାର୍ଡ ଧରି ବସି ରହିଛନ୍ତି। ମାମଲାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଲୋକେ। ଗତମାସ 22 ତାରିଖ ଦିନ କେବିକଙ୍ଗା ଗାଁର ନବବଧୂ ଟିନା ମିସ୍ତ୍ରୀ ନିଖୋଜ ହୋଇଯାଇଥିଲେ। ଗୋଟିଏ ଦିନ ପରେ ଟିନାଙ୍କ ମୃତଦେହ ପୋଖରୀରେ ଭାସୁଥିବା ଅବସ୍ଥାରେ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରାଯାଇଛି। ହେଲେ ଏଥିରେ ଆହୁରି କିଛି ଲୋକଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗରେ ଆଜି ଲୋକେ ଧାରଣାରେ ବସିଛନ୍ତି।